ଆଜିକାଲି ଲୋକମାନେ ହେଲ୍ଦି ଏବଂ ଫିଟ୍ ରହିବା ପାଇଁ କ'ଣ ବା ନ କରୁଛନ୍ତି? କିଏ ସକାଳୁ ଉଠି ବ୍ୟାୟାମ କରୁଛି ତ କିଏ ଡାଏଟ୍ ଫୁଡ୍ ଖାଉଛି। ଏଭଳି ପରିସ୍ଥିତିରେ ଅନେକ ଲୋକ ସକାଳ ବ୍ରେକଫାଷ୍ଟରେ ହେଲ୍ଦି ଫୁଡ୍ ଏବଂ ଜୁସ୍ ସହିତ ନିଜ ଦିନର ଆରମ୍ଭ କରନ୍ତି। ଜୁସ୍ ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ବୋଲି ବିବେଚନା କରାଯାଏ। କିନ୍ତୁ ଅଧିକାଂଶ ଲୋକ ପ୍ରତିଦିନ ଫଳ କିମ୍ବା ପନିପରିବା ଜୁସ୍ ସେବନ କରନ୍ତି। ଏହାକୁ ପିଇବା ଦ୍ୱାରା ଗ୍ରୀଷ୍ମ ଋତୁରେ ଶରୀର ହାଇଡ୍ରେଟେଡ୍ ରହିଥାଏ ଏବଂ ଶକ୍ତି ମିଳିଥାଏ। ସ୍ୱାସ୍ଥ୍ୟ ସହିତ ଏହା ତ୍ୱଚା ପାଇଁ ମଧ୍ୟ ଲାଭଦାୟକ ବୋଲି ପ୍ରମାଣିତ ହୋଇଥାଏ। କେବଳ ଏତିକି ନୁହେଁ, ବରଂ ଚିଆ ସିଡ୍ସ, ଆଲମଣ୍ଡ ଏବଂ କାଜୁ ଖାଇବା ସହ ବିଭିନ୍ନ ସେକ୍, ଜୁସ୍ ବନାଇ ପିଇ ଦିନର ଆରମ୍ଭ କରିଥାନ୍ତି ଲୋକେ। ଅଧିକାଂଶ ସମୟରେ ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସେ ଯେ ଖାଲି ପେଟରେ ସକାଳେ ଖଟା ଜୁସ୍ ପିଇବା ଉଚିତ କି ଅନୁଚିତ? ତେବେ ଆସନ୍ତୁ ଜାଣିବା ସକାଳେ ଏହିସବୁ ଜୁସ୍ ପିଇବା ଦ୍ୱାରା କେଉଁ ପ୍ରକାରର କ୍ଷତି ହୋଇଥାଏ। ଆପଣଙ୍କୁ କହି ରଖୁଛୁ, ସକାଳେ ଖାଲି ପେଟରେ କମଳା, ଅଁଳା, ମିଠା ଚୁନା ଭଳି ଖଟା ଫଳର ରସ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏହି ଫଳଗୁଡ଼ିକରେ ଅଧିକ ପରିମାଣର ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ପେଟ ପାଇଁ ଭଲ ହୋଇନଥାଏ। ତେବେ ସାଇଟ୍ରସ୍ ଫଳ ରସ ଖାଲି ପେଟରେ ପିଇବା ଦ୍ୱାରା କେଉଁ ସବୁ ସମସ୍ୟା ଦେଖାଦେଇଥାଏ, ଆସନ୍ତୁ ଜାଣିବା। ଲେମ୍ବୁ, କମଳା ଏବଂ ଅଙ୍ଗୁର ପରି ସାଇଟ୍ରସ୍ ଫଳ ଏସିଡିକ୍ ହୋଇଥାଏ। ଯଦି ଏହାକୁ ଖାଲି ପେଟରେ ପିଉଛନ୍ତି, ତେବେ ଏସିଡିଟି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ଯାହା ପରବର୍ତ୍ତୀ ସମୟରେ ହାର୍ଟ ବର୍ନ ସୃଷ୍ଟି କରିପାରେ। ସେହିଭଳି ଏଥିରେ ଥିବା ଏସିଡିକ୍ ଗୁଣ ଯୋଗୁଁ ଏହାକୁ ପିଇବା ଦ୍ୱାରା ପେଟରେ ଜ୍ୱଳନ ମଧ୍ୟ ହୋଇଥାଏ। ପେଟଜନିତ ସମସ୍ୟାରେ ଥିବା ଲୋକଙ୍କ ପାଇଁ ଏହା ବେଶୀ କ୍ଷତିକାରକ ହୁଏ। କେବଳ ଏତିକି ନୁହେଁ, ବରଂ ଜୁସ୍ରେ ପ୍ରାକୃତିକ ସୁଗର ମଧ୍ୟ ଥାଏ, ଯାହା ଖାଲି ପେଟରେ ପିଇବା ଦ୍ୱାରା ବ୍ଲଡ ପ୍ରେସର ସ୍ତର ଦ୍ରୁତ ଗତିରେ ବଢ଼ାଇ ଦେଇଥାଏ, ଯାହା ଦୁର୍ବଳତା ଏବଂ ଥକାପଣର କାରଣ ପାଲଟିଯାଏ। ଏହା ଦାନ୍ତ ପାଇଁ ମଧ୍ୟ ଖରାପ ହୋଇଥାଏ ବୋଲି ସାବ୍ୟସ୍ତ ହେଉଛି। ଏହି ଫଳରେ ଥିବା ଏସିଡ୍ ଦାନ୍ତର ବାହ୍ୟ ସ୍ତରକୁ କ୍ଷତି ପହଞ୍ଚାଇପାରେ, ଯାହାକୁ ଏନାମେଲ୍ କୁହାଯାଏ। ଏହି ଫଳ ରସକୁ ବାରମ୍ବାର ପିଇବା ଫଳରେ ଦାନ୍ତ ନଷ୍ଟ ମଧ୍ୟ ହୋଇଯାଏ। ତେବେ ଏହି ଫଳ ରସ କିମ୍ବା ଜୁସ୍ ପିଇବାର ଅନ୍ୟ ଭଲ ବିକଳ୍ପ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ସାଇଟ୍ରସ୍ ରସ ପିଇବାକୁ ଚାହାନ୍ତି, ତେବେ ଏହାକୁ ଖାଦ୍ୟ ସହିତ ପିଇପାରିବେ, ନଚେତ ଏହାକୁ ଖାଇବା ପରେ ମଧ୍ୟ ପିଇପାରିବେ, ଯାହା ଆପଣଙ୍କ ସୁସ୍ଥ ଶରୀର ଗଠନ କରିବାର ଯାତ୍ରାକୁ ସହଜ କରିବ। ଏହା ପେଟରେ ଏସିଡିଟି ସ୍ତର ହ୍ରାସ କରେ ଏବଂ ହାର୍ଟ ବର୍ଣ୍ଣର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ଖାଲି ପେଟରେ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରକୁ ହାଇଡ୍ରେଟ୍ ଏବଂ ସଫା କରିବାର ଏକ ଉତ୍ତମ ଉପାୟ ବୋଲି ମାନାଯାଇଥାଏ। ଯେଉଁମାନଙ୍କର ପେଟ ସମସ୍ୟା, ଯେପରିକି ଗ୍ୟାଷ୍ଟ୍ରିକ୍ କିମ୍ବା ଏସିଡ୍ ରିଫ୍ଲକ୍ସ ଅଛି, ସେମାନେ ଖାଲି ପେଟରେ ସାଇଟ୍ରସ୍ ଫଳ କିମ୍ବା ଏହାର ଜୁସ୍କୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇବା ଉଚିତ, ନଚେତ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। Bureau report, K News Odisha.